ହ୍ୟାଲୋ, ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ। ମୁଁ ଆପଣଙ୍କ ଦୀପ୍ତିରଞ୍ଜନ ଚୌଧୁରୀ ଆସିଛି ଆପଣମାନଙ୍କ ପାଖକୁ ଏକ ନିଆରା ଷ୍ଟୋରି ନେଇ। ଷ୍ଟୋରି ଗାଁ ଯାତ୍ରା, story and voice by Diptiranjan Choudhury Deep. ଛୋଟ ମୋର ଗାଁଟି, ଭୂଗୋଳପତି ପତରେ ପଛେ ନଥାଉ ତାର ନାଁଟି। କବିଙ୍କର ଏଇ ଉକ୍ତିଟା ଗାଁ ନାଁ ଶୁଣିଲେ ସମସ୍ତଙ୍କ ମନକୁ ଚାଲି ଆସେ। ସେମିତି ମୋ ମନକୁ ବି ଚାଲି ଆସିଛି ମୋ ଗାଁ ଖୁଣ୍ଟୁଣି। ଜାତୀୟ ରାଜପଥ କଡ଼ରେ ଗୋଟିଏ ଗାଁ। ସମସ୍ତଙ୍କ ଗାଁ ଭଳି ମୋ ଗାଁ ବି ସୁନ୍ଦର, କିନ୍ତୁ ମୋ ଗାଁଟା ମୋ ଆଖି ଆଗରେ ଆଧୁନିକତା ସହରର ଛାପ ବେଶୀ ଦେଖାଯାଏ। ଭାଇଚାରାର ଗାଁ ଆମର। ସବୁ ଭିତରେ ବି ପାହାଡ଼ ବଣ ଘେରା ଜଙ୍ଗଲ ନଥାଏ ମୋ ଗାଁରେ, କି ନଦୀ ନାଳ ସେଠି ବୋହିଯାଏନି। ତଥାପି ମୋ ଗାଁଟା ମୋତେ ବହୁତ ଭଲ ଲାଗେ। ଗାଁର ଚତୁଃପାର୍ଶ୍ୱରେ ଇଷ୍ଟ ଦେବାଦେବୀ ବିରାଜମାନ ହୋଇଛନ୍ତି। ଗାଁର ପ୍ରବେଶ ଦ୍ୱାରରେ ପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱର, ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର, ମା କନକ ଦୁର୍ଗା ତାଙ୍କ ପଣତ ଆଉ ଘଣ୍ଟ ଆଢ଼ୁଆଳରେ ଗାଁକୁ ଜଗି ରଖିଛନ୍ତି। ଆଉ ଗାଁର ଶେଷ ଆଡ଼େ ପ୍ରଭୁ ରାମଙ୍କର ମନ୍ଦିର ଆଉ ମା ଜେନକା ଦେବୀଙ୍କ ମନ୍ଦିର ଅଛି, ସେଠି ପୂଜା ପାଉଛନ୍ତି। ସବୁ ପର୍ବପର୍ବାଣି ପାଳନ କରୁଥିବା ଗାଁ ଆମର। ସବୁ ଯାତ୍ରା ଭିତରେ ବି କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ଆଉ ଦୋଳ ଯାତ୍ରା ସବୁଠୁ ନିଆରା। ସବୁ ଗାଁର ଯାତ୍ରା ସରିବା ପରେ ଆମ ଗାଁର ଯାତ୍ରା ଆସେ, ଅଶୋକାଷ୍ଟମୀ ଯାତ୍ରା। ତିଥି ହିସାବରେ ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ବାସନ୍ତିକ ଦୁର୍ଗା ପୂଜାର ଅଷ୍ଟମୀ ପୂଜା ଦିନ ଆମ ଗାଁ ଯାତ୍ରା। ଯାତ୍ରା ନାଁଟା ଶୁଣିଲେ କାହିଁକି କେଜାଣି ମନ ଭିତରେ ଅପୂର୍ବ ଉଲ୍ଲାସ ଆନନ୍ଦ ଖେଳିଯାଏ, ଖୁସି ଭରିଯାଏ ସମସ୍ତଙ୍କ ଭିତରେ। ବର୍ଷ ଆରମ୍ଭରୁ କ୍ୟାଲେଣ୍ଡର ଖୋଜା ହୋଇଯାଏ, କେବେ ଡେଟ୍ ହିସାବରେ ପଡ଼ିବ ଆମ ଗାଁ ଯାତ୍ରା। ସବୁ ଗାଁ ଭଳି ଆମ ଗାଁର ବି ଇଷ୍ଟଦେବ ପ୍ରଭୁ ବାଲୁଙ୍କେଶ୍ୱର, ଲକ୍ଷ୍ମୀ ନାରାୟଣଙ୍କ ପ୍ରତିମା ଦୋଳ ବିମାନରେ ବିଜେ କରି ଘର ଘର ଯାଇ ଭୋଗ ଖାଇଥାନ୍ତି। ବସନ୍ତର ସେ ଅପୂର୍ବ ମନୋହର ପର୍ବ ବହୁତ ନିଆରା, ବହୁତ ଖୁସି ଆଣିଦିଏ। ଗାଁ ଯାତ୍ରା ଏ ବର୍ଷ ବନ୍ଦ ହେଇଯାଇଛି। କେବେ ବନ୍ଦ ହେବାର ମୁଁ ତ କାହିଁ ଜାଣିନଥିଲି, କିନ୍ତୁ ବିଡ଼ମ୍ବନାର ବିଷୟ, କରୋନା ପାଇଁ ଗାଁ ଯାତ୍ରା ବନ୍ଦ ହେଇଛି। ପ୍ରଶାସନିକ ଓ ସାମାଜିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କରୋନା ଭଳି ମହାମାରୀରୁ ରକ୍ଷା ପାଇବା ପାଇଁ ସାମାଜିକ ଦୂରତ୍ୱ ହିଁ ଏକମାତ୍ର ଉପାୟ। ସେଥିପାଇଁ ଆମ ଗାଁ ଯାତ୍ରା ବନ୍ଦ ହେଇଯାଇଛି। ଗାଁ ଯାତ୍ରା ବନ୍ଦ ହୋଇଗଲେ ଛୋଟ ଛୋଟ ପିଲାଙ୍କ ମନଟା ଭାଙ୍ଗି ଯାଉଛି। ପୁଣି କେବେ ଯାତ୍ରା ହେବ ସେଇଟା ହିଁ ଭଗବାନଙ୍କ ହାତରେ, ସେ ହିଁ ଜାଣିଥିବେ କେବେ ଯାତ୍ରା କରିବେ। ଯାତ୍ରା ତ ଏକ ମନୋରଞ୍ଜନ, ଖୁସି ଆଣିଦିଏ ବହୁତ, କିନ୍ତୁ ତା ଛଡ଼ା ପରିବାର ବନ୍ଧୁବାନ୍ଧବଙ୍କ ମଧ୍ୟରେ ସ୍ନେହ ସମ୍ପର୍କ ବଢ଼ିଥାଏ ଗାଁ ଯାତ୍ରାରେ। ଏ ବର୍ଷ ଯାତ୍ରା ବନ୍ଦ ହେଇଯାଇଛି, ପୁଣି ଅପେକ୍ଷା ଆଗାମୀ ବର୍ଷ ଯାତ୍ରାକୁ, ଅଶୋକାଷ୍ଟମୀ ଯାତ୍ରା। ଧନ୍ୟବାଦ।